ବାପା ମାଙ୍କ ସହ ଦେଖା କରି ଦୁଇ ଜଣ ସାଙ୍ଗ ଯାଇଥିଲେ ନିଜ କାମକୁ। ଆଉ ତାଙ୍କର କାମ ସରିବା ପରେ ବେଶ ଖୁସିରେ ବାପା ମାଙ୍କ ପାଖକୁ ଆସୁଥିଲେ। ଘରେ ପହଞ୍ଚିଥିଲେ ମା ଟିକେ ଗେଲ କରି ସ୍ନେହରେ ହାତରେ ତିଆରି କରିଥିବା ଖାଇବା ଖୁଆଇ ଦେଇଥାନ୍ତା। ସେଥିପାଇଁ ତ ବେଶ ଖୁସିରେ ଦୁଇ ଜଣ ସାଙ୍ଗ ବାଇକ୍‌ରେ ଆସୁଥିଲେ। କିନ୍ତୁ ସେଇ ଖୁସିରେ କାହାର ଯେମିତି ନଜର ଲାଗିଗଲା। ଆଉ ଅଧା ବାଟରେ ଜଗି ବସିଥିଲା ଯମ। ହଠାତ୍ ଆସିଲା ଆଉ ନେଇଗଲା ଦୁଇ ଜଣ ସାଙ୍ଗଙ୍କ ଜୀବନ। କିଏ ବା ଜାଣିଥିଲା ତାଙ୍କର ଏମିତି ମୃତ୍ୟୁ ହୋଇଯିବ ବୋଲି। ନିଜ କାମ ସାରି ଘରକୁ ଫେରୁଥିଲେ। ଘରେ ପହଞ୍ଚିଥିଲେ ରୋଜଗାର କରି ଆଣିଥିବା ପଇସାଟି ମା ବାପାଙ୍କୁ ଦେଇଥାନ୍ତେ, ଆଉ ସେଥିରେ ପରିବାର ଚଳିଥାନ୍ତା। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ବାଇକ୍ ଯୋଗେ ଦୁଇ ଜଣ ସାଙ୍ଗ ଆସୁଥିଲେ। ହଠାତ୍ ଟ୍ରକ୍ ସାମ୍ନାରୁ ଧକ୍କା ଦେଇଥିଲା ଆଉ ତାହାପରେ ଦୁଇ ଜଣଙ୍କୁ ଚାପି ଦେଇ ଚାଲି ଯାଇଥିଲା। ଆଉ ଘଟଣାସ୍ଥଳରେ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏଭଳି ମର୍ମାନ୍ତୁତ ସଡ଼କ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ। ବାଇକ୍‌ରେ ଘରକୁ ଫେରୁଥିଲେ ଦୁଇ ଜଣ ସାଙ୍ଗ। ବାଇକ୍‌କୁ ମୁହାଁମୁହିଁ ଧକ୍କା ଦେବା ସହ ଦୁଇ ଜଣ ସାଙ୍ଗକୁ ଚାପି ଦେଇ ଚାଲିଗଲା ଟ୍ରକ୍। ଆଉ ଘଟଣାସ୍ଥଳରେ ଛଟପଟ ହୋଇ ଅକାଳରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ମୃତକ ହେଲେ ସୋର ମାଣତୀ ଗ୍ରାମର ଅଜିତ ବେହେରା ଓ ଜଗନ୍ନାଥପୁର ଗ୍ରାମର ବଳରାମ ନାୟକ। ରାତିରେ ତଳନଗରରୁ ଘରକୁ ଫେରୁଥିଲେ, କିନ୍ତୁ ଟ୍ରକ୍ ଧକ୍କାରେ ଚାଲିଗଲା ତାଙ୍କର ଜୀବନ। ଦୁର୍ଘଟଣାରେ ଅଜିତ ଓ ବଳରାମଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି। ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଥିଲେ। ଆଉ ସେଠାରେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।